ଏସ୍ ଏସ୍ ଶାନ୍ତି କ୍ଲବ ତାର ରୌପ୍ୟ ଜୟନ୍ତୀ ଉପଲକ୍ଷେ ସପ୍ତାହବ୍ୟାପୀ ଶ୍ରୀ ଗଣେଶ ଉତ୍ସବ ପାଳନ କରୁଛି। ସ୍ଥାନୀୟ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡ ନିକଟସ୍ଥ ଗଦିବସାଠାରେ ଗଢ଼ି ଉଠିଥିବା ଏହି କ୍ଲବ ଆଜି ତାର 25 ବର୍ଷ ପୂର୍ତ୍ତି ଉତ୍ସବ ବହୁ ଧୁମଧାମରେ ପାଳନ କରୁଛି। 27 ଅଗଷ୍ଟରୁ ଆରମ୍ଭ ହୋଇ ଆସନ୍ତା 2 ସେପ୍ଟେମ୍ବରରେ ଏହାର ଭସାଣି ଉତ୍ସବ ପାଳନ ହେବ। ଅତି ଆକର୍ଷଣୀୟ ପ୍ରତିମୂର୍ତ୍ତି ସହିତ ପ୍ରତ୍ୟହ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ, ମେଲୋଡି ସଙ୍ଗୀତ ରିଆଜର କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ଭସାଣି ଉତ୍ସବ ନିମନ୍ତେ ସମ୍ବଲପୁରୀ ସିଂହବାଜା, ଢୋଲ ତାଲସା ଦଳ, କୀର୍ତ୍ତନ ଦଳ ଓ ଫେମସ୍ ଡିଜେ ଗ୍ରୁପର କାର୍ଯ୍ୟକ୍ରମ ରହିଛି। ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ତଥା ପୂର୍ବତନ କାଉନସିଲର ଗୋପାଳ ଥାପାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ମାର୍ଗଦର୍ଶନ କ୍ରମେ ଉକ୍ତ ଶ୍ରୀ ଗଣେଶ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉଛି। ସଭାପତି ବିଶାଲ ପାତ୍ରଙ୍କ ନେତୃତ୍ୱରେ ଏକ ସଶକ୍ତ ଯୁବ ଓ ଛାତ୍ରବର୍ଗ ଉକ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଉପଦେଷ୍ଟା ଉମାକାନ୍ତ କାନୁନଗୋ, ରାଜେନ୍ଦ୍ର ଦେହୁରୀ ଓ ସମ୍ପାଦକ ରାଜେଶ ଦଳାଇ ପ୍ରମୁଖ ଉତ୍ସବ ଆୟୋଜନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ପରିଶ୍ରମ ପରିଚୟ ହେଉଛି 22 ନମ୍ବର ଏକ୍ସ କାଉନସିଲର। ଏଇ ଯେଉଁ ଏସ୍ ଏସ୍ ଶାନ୍ତି କ୍ଲବର ଯେଉଁ ସିଲଭର ଜୁବଲି ଆଜି ହେଇଛି, ଏ ଗୋଟେ ଛୋଟ ଗଛଟାକୁ ଏଡ଼େ ବଡ଼ ବୃକ୍ଷରେ ପରିଣତ କରିବା ଯଥାସମ୍ଭବ ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କର ଶ୍ରେୟ ଯାଉଛି। ମୁଁ ମାତ୍ର ଜଣେ, ଯେମିତି ରାମ ସେତୁର ଯେଉଁ ଗୁଣ୍ଡୁଚି ମୂଷା ଯେମିତି ବାଲି ଛିଞ୍ଚେ, ମୋର କାମ ସେତିକି। ମୁଁ ଜଣେ ଉପଦେଷ୍ଟା ଆଉ ମୁଁ ଏମାନଙ୍କୁ ଉପଦେଶ ଦେଉଛି। ସବୁ କାମ ଏମାନେ କରୁଛନ୍ତି, ଏମାନଙ୍କୁ ଅଶେଷ ଧନ୍ୟବାଦ। ଓ ଆମ ଯେଉଁ କ୍ଲବ ପିଲାମାନେ ଯେଉଁ ପରିଶ୍ରମ ଫଳରେ ଆଜି ଜିନିଷଟାକୁ ସକ୍ସେସ୍ କରିଛନ୍ତି, ମୁଁ ତାଙ୍କୁ କହିବି ସେମାନେ ତାଙ୍କ ଆଡ଼ୁ ସେମାନେ କୁହନ୍ତୁ।
କ'ଣ କାର୍ଯ୍ୟକ୍ରମ ରୌପ୍ୟ ଜୟନ୍ତୀ ଅବସର?
ଆମର ଏଇ ରୌପ୍ୟ ଜୟନ୍ତୀ ଉପଲକ୍ଷେ ଆମେ ବୃକ୍ଷରୋପଣ କରିଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଆଉ ଆମେ ତାଙ୍କୁ କିଛି ଲୋକଙ୍କୁ ଆମର ପ୍ରସାଦ ସେବନ କରାଇଥିଲୁ ଏବଂ ଲାଷ୍ଟରେ ଆମେ ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ। ଆଉ ଆଗାମୀ ଦିନରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାର ଅଛି, ଯେଉଁଟାକି ଆମ ମେମ୍ବରମାନଙ୍କ ସହିତ ବସିକି ଆମ ପ୍ରୋଗ୍ରାମ ସରିଲେ ଆଉ ଉନ୍ନତିମୂଳକ କାମ କ'ଣ ହେଇପାରିବ ଆମେ ସବୁ ମିଶିକି ଡିସିସନ୍ ନେଇକି କରିବୁ।
ଦେଖନ୍ତୁ, ଏସ୍ ଏସ୍ ଶାନ୍ତି କ୍ଲବ ତାର 25 ବର୍ଷ ପୂର୍ତ୍ତି ତଥା ରୌପ୍ୟ ଜୟନ୍ତୀ ପାଳନ କରୁଛି। ମହା ଆଡ଼ମ୍ବରପୂର୍ଣ୍ଣ ବା ଶାନ୍ତି ଶୃଙ୍ଖଳା ସହିତ ଇଏ ଉତ୍ସବ ପାଳନ କରୁଛି ଏବଂ ବହୁତ ଯୁବଗୋଷ୍ଠୀ ଏବଂ ଛାତ୍ର ଗୋଷ୍ଠୀ ଏଇ ଶାନ୍ତି କ୍ଲବର ଯେଉଁ ରୌପ୍ୟ ଜୟନ୍ତୀ ସମାରୋହ ସେଥିରେ ନିଜକୁ ସାମିଲ କରୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ କରୁଛନ୍ତି। ଏବଂ ସବୁଠୁ ଉଲ୍ଲେଖନୀୟ ଘଟଣା ହେଉଛି ଏ ଅଞ୍ଚଳବାସୀ ମଧ୍ୟ ଏ ରୌପ୍ୟ ଜୟନ୍ତୀ ସମାରୋହ ତଥା ଶ୍ରୀ ଗଣେଶ ଉତ୍ସବରେ ଯେଉଁ 7 ଦିନ ବ୍ୟାପୀ ଚାଲିଛି ଉତ୍ସବ, ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ, ସେ ଉତ୍ସବରେ ନିଜକୁ ସାମିଲ କରିଛନ୍ତି। ଏବଂ ସର୍ବୋପରି ଏହି ଅନୁଷ୍ଠାନର ଯେଉଁ ସଦସ୍ୟମାନେ ଅଛନ୍ତି, ଏତେ ଶାନ୍ତି ଶୃଙ୍ଖଳା ସହିତ ଏତେ ମେନର ୱେରେ ନିଜକୁ ସେମାନେ ଉତ୍ସବ ପାଳନ କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସଦୃଶ। ଆଶା ରଖିବି ଆଗାମୀ ଦିନରେ ଅନୁଷ୍ଠାନର ସଦସ୍ୟମାନେ ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେବେ। ଦେଖନ୍ତୁ, ଆଜି ଯେଭଳି ଭାବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ପ୍ରତ୍ୟେକ ଦିନ ଏମାନେ ମାନେ ଅଞ୍ଚଳବାସୀଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ଏବଂ 2 ତାରିଖ ଦିନ ଯେଉଁ ଭସାଣି ଉତ୍ସବ କାର୍ଯ୍ୟକ୍ରମ ରହିବ, ସେଥିରେ ସମ୍ବଲପୁରୀ ସିଂହବାଜା ସହିତ ଢୋଲ ତାସା ଏବଂ ବିଭିନ୍ନ ପ୍ରକାର ଫେମସ୍ ଡିଜେ କାର୍ଯ୍ୟକ୍ରମର ମଧ୍ୟ ସେମାନେ ଆୟୋଜନ କରିଛନ୍ତି। ଏବଂ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଜିଲ୍ଲାବାସୀଙ୍କୁ ଏକ ଅନୁରୋଧ ରଖିବି ଯେ ଏହି ଉତ୍ସବ ଆପଣମାନେ ପାଳନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ନିଜେ ଏକ ଉଦାହରଣ ସାଜନ୍ତୁ। ଧନ୍ୟବାଦ।